ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଅସ୍ତ୍ରଶସ୍ତ୍ର ସହ ବହୁ ମାଓସାମଗ୍ରୀ ଜବତ ହୋଇଥିବା ବେଳେ ବିଜିଏନ୍ର ମାଓକ୍ୟାମ୍ପ ଧ୍ବଂସ କରିଛନ୍ତି ଯବାନ। ତେବେ ଉକ୍ତ କ୍ୟାମ୍ପରେ 20ରୁ 25 ଜଣ ମାଓବାଦୀ ଥିବାବେଳେ ଟପ୍ ମାଓ ନେତା ନିଖିଲ ଖସି ପଳାଇଥିବା ସୂଚନା ଦେଇଛନ୍ତି ଏସ୍ପି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଉଭୟ ପକ୍ଷରୁ କେହି ମୃତାହତ ହୋଇନାହାନ୍ତି। ପରେ ସର୍ଚ୍ଚ ଅପରେସନ ବେଳେ ଏକ ମାଓବାଦୀ କ୍ୟାମ୍ପ ଠାବ କରାଯାଇଛି। ଏହି କ୍ୟାମ୍ପରୁ ବିଜିଏନ୍ର ଡିସିଏସ୍ ନିଖିଳ ଖସିଥିବା କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରକାଶ କରିଛନ୍ତି। କ୍ୟାମ୍ପରୁ ଅତ୍ୟାଧୁନିକ ହାତ ତିଆରି 7ଟି ଗ୍ରେନେଡ୍ ସହ ବ୍ଲାଷ୍ଟିଂ ମେସିନ୍, ଜିଲୋଟିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଠାବ ହୋଇଥିବା ମାଓବାଦୀ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ସେହି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ପବିତ୍ର ଦିଗାଲ ଆମ ତୁମୁଡ଼ିବନ୍ଧ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି, ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଅସ୍ତ୍ରଶସ୍ତ୍ର ସହ ବହୁ ମାଓସାମଗ୍ରୀ ଜବତ ହୋଇଥିବା ବେଳେ ବିଜିଏନ୍ର ମାଓକ୍ୟାମ୍ପ ଧ୍ବଂସ କରିଛନ୍ତି ଯବାନ। ତେବେ ଉକ୍ତ କ୍ୟାମ୍ପରେ 20ରୁ 25 ଜଣ ମାଓବାଦୀ ଥିବାବେଳେ ଟପ୍ ମାଓ ନେତା ନିଖିଳ ଖସି ପଳାଇଥିବା ସୂଚନା ଦେଇଛନ୍ତି ଏସ୍ପି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି।
ଗତକାଲି କୋଟଗଡ଼ ଏରିଆରେ ଆମର ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ସେମାନେ ଭାରି ମାତ୍ରାରେ ଫାୟାରିଂ କରିଥିଲେ।
ଏଥିରେ ଉଭୟ ପକ୍ଷରୁ କେହି ମୃତାହତ ହୋଇନାହାନ୍ତି।
ଫାୟାରିଂରୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମ।
ପରେ ସର୍ଚ୍ଚ ଅପରେସନ ବେଳେ ଏକ ମାଓବାଦୀ କ୍ୟାମ୍ପ ମଧ୍ୟ ଠାବ କରାଯାଇଛି। ଏହି କ୍ୟାମ୍ପରୁ ବିଜିଏନ୍ର ଡିସିଏସ୍ ନିଖିଳ ଖସିଯାଇଥିବା କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରକାଶ କରିଛନ୍ତି। ତେବେ କ୍ୟାମ୍ପରୁ ଅତ୍ୟାଧୁନିକ ହାତ ତିଆରି 7ଟି ଗ୍ରେନେଡ୍ ସହ ବ୍ଲାଷ୍ଟିଂ ମେସିନ୍, ଜିଲୋଟିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ସେ ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ଚେତନା ମିଡିଆ।